ବିଦ୍ୟୁତ୍ ବିଭାଗ ପକ୍ଷରୁ 52ତମ ସୁରକ୍ଷା ସପ୍ତାହ ଏବଂ ଲାଇନମ୍ୟାନ ଦିବସ ପିସିଏମ୍ କ୍ଲବ କଲ୍ୟାଣ ମଣ୍ଡପଠାରେ ପାଳିତ ହୋଇଛି। ଟାଟା ପାୱାର ଉତ୍ତର ଓଡ଼ିଶା ବିତରଣ ଲିମିଟେଡର ସମସ୍ତ କର୍ମଚାରୀଙ୍କ ମିଳିତ ସହଯୋଗରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମ ଆରମ୍ଭରେ ବିଦ୍ୟୁତ୍ ବିଭାଗ କାର୍ଯ୍ୟାଳୟଠାରୁ ଏକ ବିରାଟ ଶୋଭାଯାତ୍ରାରେ ବିଭିନ୍ନ ସ୍ଲୋଗାନ ଦେଇ ପିଏସ୍ଏମ୍ କ୍ଲବ କଲ୍ୟାଣ ମଣ୍ଡପ ପହଞ୍ଚିଥିଲେ ଏବଂ 52ତମ ସୁରକ୍ଷା ସପ୍ତାହ ଓ ଲାଇନମ୍ୟାନ ଦିବସର ପତାକା ଉତ୍ତୋଳନ କରିଥିଲେ। କର୍ମଚାରୀମାନେ ନିଜକୁ ସୁରକ୍ଷିତ ରଖି ଦକ୍ଷ ଭାବରେ ଉପସ୍ଥାପିତ କରି କାର୍ଯ୍ୟ ସମ୍ପାଦନ କରିବାର ପ୍ରତିଜ୍ଞା ନେଇଥିଲେ। ଶୂନ୍ୟ ଦୁର୍ଘଟଣାକୁ ଆଖିରେ ରଖି କାମ କଲେ ଉଦ୍ଦେଶ୍ୟ ସାଧିତ ହୋଇପାରିବ ଓ କମ୍ପାନୀ ଏବଂ ସମାଜ ବିକଶିତ ହୋଇପାରିବ। ଲାଇନମ୍ୟାନମାନେ କାର୍ଯ୍ୟକ୍ଷେତ୍ରର ମେରୁଦଣ୍ଡ ବୋଲି ଉପସ୍ଥିତ ବରିଷ୍ଠ ଅଧିକାରୀମାନେ ଆୟୋଜିତ ସଭାରେ ନିଜ ନିଜ ବକ୍ତବ୍ୟରେ ମତ ପ୍ରକାଶ କରିଥିଲେ।
କାରଣ ଲାଇନ୍ସମ୍ୟାନ୍ ଡେ ଏଇଥିପାଇଁ କୁହାଯାଉଛି ଯେ ଏଇଟା ଲାଇନମ୍ୟାନ୍ ମାନଙ୍କ ପାଇଁ ଉତ୍ସର୍ଗୀକୃତ, ଯେଉଁମାନେ ହେଉଛନ୍ତି ଆମ ସିଷ୍ଟମର ବ୍ୟାକବୋନ୍, ଯାହାଙ୍କ ବିନା ଆମର ଇଲେକ୍ଟ୍ରିକ୍ର ପରିକଳ୍ପନା ମଧ୍ୟ କରାଯାଇନପାରେ। ତାଙ୍କ ପାଇଁ ଏ ଦିନ ଉତ୍ସର୍ଗୀକୃତ ଏବଂ ଏହା ହେଉଛି ଆମର 52nd national day and also national week। ତ ଏଇଟା ସମସ୍ତଙ୍କୁ ସୁରକ୍ଷା ବିଷୟରେ ଭଲ ଭାବେ ଅବଗତି ଅଛି, କିନ୍ତୁ ଆମେ ତାକୁ ମାନୁନାହାନ୍ତି ଏବଂ ମାନିଲେ ଆମେ ସୁରକ୍ଷାରେ ରହିପାରିବା।